ହେ ପାଣ୍ଡିଆନନା, ପାଣ୍ଡିଆନନା, ସୁଭଦ୍ରା ଯୋଜନା ପାଇଁ ହେଲୁ ଛାନିଆ। ହେ ପାଣ୍ଡିଆନନା, ପାଣ୍ଡିଆନନା, ସୁଭଦ୍ରା ଯୋଜନା ପାଇଁ ହେଲୁ ଛାନିଆ। ନବୀନସାଥେ ଦଲ ଦି ଧାଇଁକିଆ। ପାଣ୍ଡିଆନନା, ପାଣ୍ଡିଆନନା, ପାଣ୍ଡିଆନନା। ପାଣ୍ଡିଆ ବାବୁ, ଆଉ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଦେଖୁଛନ୍ତି ତ କେମିତି ସଂସ୍ଥା ଆରମ୍ଭ ହେଲାଣି, ସୁଭଦ୍ରା ଯୋଜନା ଲାଗିଗଲାରେ। ହେ ହେ, ଆଉ ଆପଣ କୁଆଡ଼େ ଗଲେ? ଜଲଦି ନବୀନ ବାବୁକୁ ସାଥିରେ ନେଇ ଆସନ୍ତୁ। ସୁଭଦ୍ରା ଯୋଜନା ପାଇଁ ଦୁଇ ଜଣଙ୍କର ଫର୍ମଟା ପକାଇ ଦିଅନ୍ତୁ। ଆପଣଙ୍କ ସ୍ତ୍ରୀ ନାଁରେ ପଛରେ ପକାଇବେ, ଆପଣଙ୍କ ନାଁଟା ଗଲେ ଆପଣଙ୍କ ନାଁରେ ସୁଭଦ୍ରା ଯୋଜନାଟା ନିହାତି ମିଳିବ। କି କଥା ଏଗୁଡ଼ାକ, କିଆଡ଼େ ଗଲରେ, ଆଉ ଦେଖା ଚାହାଁ ମିଳୁନି। ପାଣ୍ଡିଆ ବାବୁ ତାମିଲନାଡ଼ୁରୁ ସହିଗଲେ କି? ଏଠିକି ଆସୁନ ଟିକେ, ଭଲ ଭଲ ଡାଇଲଗ୍ କହୁଥିଲ, ସେ ଡାଇଲଗ୍ ଗୁଡ଼ାକ ଟିକେ କହିବ। ଆଉ ତମର ତ ସେ ଯେ ଖଲିଚଟା ମାନେ ଏବେ ଯେ ଭୁକୁଛନ୍ତି ବାବାଲୋ, କି ହଉଛନ୍ତି ରେ ଛାନିଆ। ସେଇମାନେ ଯାଇକି ଆଗ ଲାଇନରେ ଧାଡ଼ିରେ ଆଗେ ଛିଡ଼ା ହେଉଛନ୍ତି, ଖାଉନାହାନ୍ତି, ସେଠି ଦୋକାନରେ ଖାଉଛନ୍ତି, ଓଳିଏ ଖାଇକି ସେଇଠି ଛିଡ଼ା ହେଉଛନ୍ତି। ସୁଭଦ୍ରା ଯୋଜନା ପାଇଁ ଫର୍ମ ପକାଇବେ, ସ୍ତ୍ରୀର ପଇସା ମିଳିବ, ସେ ପଇସାକୁ ନେଇ ମଦ ପିଇବେ। ଆଉ ତମର କ'ଣ କଥା କି? ସେୟା ହିଁ ଚିନ୍ତାଧାରା। ଯେତେବେଳେ ଭୋଟ ଟାଇମ୍ ଆସିବ, ସେତେବେଳେ ଗାଡ଼ିରେ ପେଟ୍ରୋଲ ପୂରେଇ ମଦ ଦି ଢୁକା ମାରି ରାସ୍ତାଘାଟ ପ୍ରଚାର କରିକି ବାବା ଧୂଳି ଉଠେଇକି ଯିବେ। କି କଥା ଏଗୁଡ଼ାକ? ଆଁ ବିଜେଡ଼ି ସମସ୍ତେ ନୁହଁ, କେତେ ଜଣ ଅଛନ୍ତି ଖରାପ ଲୋକ, ସେଇମାନଙ୍କୁ ମୁଁ କହୁଛି ଏ କଥାଟା। କାହିଁକି ନା ବିଜେଡ଼ି ଖରାପ ନୁହଁ, ବିଜେଡ଼ିର କେତେଟା କୁକୁରମାନେ ସେଇମାନେ ହେଉଛନ୍ତି ଖରାପ। ଯେଉଁ ପଇସାଟା ଯେଉଁଠିକି ଆସିବା କଥା ସେଠିକି ଆସୁନଥିଲା, ସେମାନେ ଖାଇ ଦେଉଥିଲେ। ପଇସାକୁ ମାରିକି ଖାଇକି ଚୋବେଇକି ସଂସ୍ଥାକୁ ନାହିଁ ବୁଡ଼େଇ ଦେଉଥିଲେ। ଯାହା ବି ହେଉଥାଉ ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି ଗୋଟେ ସବସ୍କ୍ରାଇବ୍ଟେ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।